ଆସନ୍ତାକାଲିଠୁ ରାଜ୍ୟରେ ପୁଣି ହେବ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ 24, 25 ଦୁଇଦିନ ବର୍ଷା।
ଆନ୍ଧ୍ରପ୍ରଦେଶକୁ ଲାଗିକି ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ରହିଛି, ସେହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି।
ପୂର୍ବ ବର୍ଷା ଦାଉ ସାଧିଥିଲା ଚାଷୀଙ୍କ ଉପରେ। ଅଣ୍ଟା ସଳଖି ଛିଡ଼ା ହେବା ବେଳକୁ ପୁଣି ଏକ ବର୍ଷା। ରାଜସ୍ୱ ମନ୍ତ୍ରୀ କହିଲେ, 3 ଦିନରେ ଆସିବ ଚାଷ କ୍ଷୟକ୍ଷତିର ରିପୋର୍ଟ, 5 ଦିନରେ ଚାଷୀଙ୍କୁ ମିଳିବ କ୍ଷତିପୂରଣ।
3 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିବାକୁ କହିଛୁ। ଚତୁର୍ଥ ଦିନ ମୋତେ ଲାଗୁଛି ମୋଟାମୋଟି ଏ ଆକଳନ ସମାପ୍ତ ହେଇଯିବ। ପଞ୍ଚମ ଦିନ କ୍ଷତିପୂରଣ ରାଶି ସମ୍ପୃକ୍ତ ଜିଲ୍ଲାମାନଙ୍କୁ ପହଞ୍ଚିଯିବ।
ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ବର୍ଷା ନେଇ ସତର୍କ କରାଇଲେ ଆଇଏମ୍ଡି ଡିଜି। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ 24 ଓ 25 ଦୁଇଦିନ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ନୟାଗଡ଼, କଟକରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ଗଞ୍ଜାମ, ଜଗତସିଂହପୁର, ଗଜପତି, ରାୟଗଡ଼ା, ପୁରୀ, କଟକ, ମାଲକାନଗିରି, କୋରାପୁଟ ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହିଛି। 25 ତାରିଖରେ କମିବ ବର୍ଷାର ପରିମାଣ। କେବଳ ଉପକୂଳ ଓଡ଼ିଶା ଅର୍ଥାତ୍ ଗଞ୍ଜାମ, ଗଜପତିରେ ହାଲୁକା ବର୍ଷା ହେବା ସମ୍ଭାବନା। ବର୍ତ୍ତମାନ ରାଜ୍ୟରେ ଶୀତ ଜାରି ରହିଛି। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିବ। ଏହି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବର୍ତ୍ତମାନ ଯେଉଁ ପୂର୍ବାନୁମାନ ରହିଛି, ସେହି ଅନୁସାରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ରହିଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାହା ତାମିଲନାଡ଼ୁ ଏବଂ ନିକଟସ୍ଥ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଉଛି। ଏହାର ଡାଇରେକ୍ଟ ଇମ୍ପାକ୍ଟ ଆମ ଉପରେ ନାହିଁ। ଏହାଦ୍ୱାରା କୌଣସି ପବନ କି ସେମିତି କିଛି ଭୟ ନାହିଁ, କିନ୍ତୁ ତାର ଇମ୍ପାକ୍ଟ ଡାଇରେକ୍ଟ ରହୁଛି ଆପଣଙ୍କର ଆନ୍ଧ୍ରପ୍ରଦେଶ ଉପରେ। କିନ୍ତୁ ଆନ୍ଧ୍ରପ୍ରଦେଶକୁ ଲାଗିକି ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ରହିଛି, ସେହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି।
23, 24ରେ ବିଶେଷ କରି ବର୍ଷା ହାଲକାରୁ ମଧ୍ୟମ ଧରଣର ରହିବ। 25 ତାରିଖରେ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି, ବହୁତ କମିଯିବ, କିନ୍ତୁ ହାଲକା ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ସେଇଟା ବି ମୋଷ୍ଟଲି କୋଷ୍ଟାଲ ଓଡ଼ିଶାରେ, ଯେମିତିକି ଗଞ୍ଜାମ, ଗଜପତି ଜିଲ୍ଲାରେ। 26, 27 ବେଳକୁ ପାଗ ମୋଷ୍ଟଲି ଶୁଖିଲା ରହିବାର ସମ୍ଭାବନା ରହିଛି। ଶୀତ ମୋଷ୍ଟଲି ଶୀତ ଏବେ ବି ଶୀତ ଚାଲିଛି, ଆଉ 2-3 ଦିନ ପରେ ବି ତାପମାତ୍ରା 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି।
ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀ ଟିକେ ଅଣ୍ଟା ସଳଖି ଛିଡ଼ା ହେବା ବେଳକୁ ପୁଣି ଆସୁଛି ଆଉ ଏକ ବର୍ଷା। ନଜର ପକାନ୍ତୁ ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତି ଉପରେ। ଏ ଦୃଶ୍ୟ ଯାଜପୁରର। ପାଣିରେ ଭାସୁଛି ଏକର ଏକର ଜମିରେ ହୋଇଥିବା ପାଚିଲା ଧାନ। ବର୍ଷକର ଆହାର ଛଡ଼େଇ ନେଲା ଅଦିନିଆ ବର୍ଷା। କେମିତି ଋଣ ଶୁଝିବ ଓ ବର୍ଷକ ପାଇଁ ଆହାର ଯୋଗାଡ଼ କରିବ, ସେଇ ଚିନ୍ତାରେ ଏବେ ଚାଷୀ। ରାଜ୍ୟର ଗଞ୍ଜାମ, ବୌଦ୍ଧ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଭଦ୍ରକ, କଟକରୁ ଆସିଛି ଏପରି ଚିତ୍ର।
ବର୍ଷକର ତ ଦାନା ଗଲା, ଆଗ ଲୋନ୍ ଲାନ୍ କରିଥିଲୁ, କେମିତି ସୁଝିମୁ ସେଇ ଚିନ୍ତାରେ ବର୍ତ୍ତମାନ ଆମେ ଇଏ ଅଛୁ। ଆଉ 2 ଦିନ ହେଲା ତ ଭେଦିକି ରହିଛି, ବର୍ଷାର ବର୍ଷା ହେଉଛି, ପାଣି ରହିଛି, କ'ଣ ହେବ ଆଉ? ୟା ପରେ ତ ଆଶା ଆଉ ନାହିଁ, ଗଜା ହେଇଗଲାଣି, ଆଉ କ'ଣ କରିବୁ?
ଅଦିନିଆ ବର୍ଷା ସମ୍ପୂର୍ଣ୍ଣ ଭାବରେ ଚାଷକୁ ଉଜାଡ଼ି ଦେଲା। ପାଣିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଧାନ ପଡ଼ିଯାଇଛି। ବର୍ତ୍ତମାନ ଧାନ ଗଜା ହେବା ପରିସ୍ଥିତିରେ ବର୍ତ୍ତମାନ ଅଛି। କେମିତି ଚାଷୀ ଗୁଡ଼ା ଯେଉଁ ଲୋନ୍ କରିକି ବର୍ତ୍ତମାନ ଚାଷ କରିଥିଲେ, ସେ ଲୋନ୍ କେମିତି ସୁଝିବେ, ଚାଷୀ ବର୍ତ୍ତମାନ ଚିନ୍ତାରେ।
ଆଜି ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ବ୍ଲକର ପାଙ୍ଗିଡ଼ି, ପଙ୍କଳବାଡ଼ି ଓ ପୋଚାଲୁଣ୍ଡିଠାରେ ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଧାନ ଫସଲ ବୁଲି ଦେଖିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିବା ପରିବାରବର୍ଗଙ୍କୁ ଭେଟି ସମସ୍ତ ପ୍ରକାରର ସହାୟତା ପ୍ରଦାନ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଅଦିନିଆ ବର୍ଷା ହେଇଛି, ଏଥିରେ କ୍ଷୟକ୍ଷତି, ଚାଷୀମାନେ କ୍ଷୟକ୍ଷତିର ଶିକାର ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ସରକାର ତାକୁ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ଆମେ ମଧ୍ୟ ତହସିଲଦାରକୁ ନିର୍ଦ୍ଦେଶ ଦେଇଛୁ, ତାକୁ ଯଥାଶୀଘ୍ର ଅନୁଧ୍ୟାନ କରି ଆର୍ଆଇମାନଙ୍କୁ କରି ରିପୋର୍ଟ କରି ତାର ଫଟୋଗ୍ରାଫି କରି ତୁରନ୍ତ ରିପୋର୍ଟ ପଠାଇଲା ପରେ ଚାଷୀମାନଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ସରକାର ମଧ୍ୟ ନିଷ୍ପତ୍ତି କରିଛନ୍ତି ଏବଂ ସେମାନଙ୍କର କ୍ଷୟକ୍ଷତି ଅନୁସାରେ ତାଙ୍କର କ୍ଷତି ନିର୍ଦ୍ଧାରଣ ହେଲା ପରେ ସରକାରଙ୍କ ତରଫରୁ ତାଙ୍କୁ କ୍ଷୟକ୍ଷତିର ବ୍ୟବସ୍ଥା କରାଯିବ।
ସେପଟେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, 3 ଦିନରେ ଆସିବ ଅଦିନିଆ ବର୍ଷାରେ ଚାଷର କ୍ଷୟକ୍ଷତି ରିପୋର୍ଟ। ଏହାପରେ 5 ଦିନରେ ଚାଷୀମାନଙ୍କୁ କ୍ଷତିପୂରଣ ମିଳିବ। ଗଞ୍ଜାମ ଜିଲ୍ଲାରେ ଅଧିକ କ୍ଷତି ହୋଇଛି।
ଯେଉଁ ଜିଲ୍ଲାରେ ଅଧିକ କ୍ଷତି ହୋଇଛି, ସେହି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆକଳନ କରିବା ପାଇଁ।
3 ଦିନ ଭିତରେ ଏ କ୍ଷୟକ୍ଷତି ଆକଳନ ସମାପ୍ତ କରିବା ପାଇଁ କୁହାହେଇଛି। ଆପଣମାନଙ୍କର ମାଧ୍ୟମରେ ମୁଁ ଚାଷୀମାନଙ୍କୁ ମଧ୍ୟ ଆଶ୍ୱସ୍ତ କରିବା ପାଇଁ ଚାହେଁ ଯେ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ବନ୍ୟା ବାତ୍ୟା ଆସିବ, କ୍ଷତି କରେଇବ, କିନ୍ତୁ ଓଡ଼ିଶା ସରକାର ଚାଷୀମାନଙ୍କର ରକ୍ଷା କବଚ ଭାବରେ ତାଙ୍କର ଯାହା କ୍ଷୟକ୍ଷତି ହେଇଛି ତା'ର କ୍ଷତିପୂରଣ ଭରଣା କରିବେ। ନଷ୍ଟ ହୋଇଥିବା ଧାନର କ୍ଷତିପୂରଣ ରାଜ୍ୟ ସରକାର ରିପୋର୍ଟ ଆସିଲା କ୍ଷଣି 3 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିବାକୁ କହିଛୁ। ଚତୁର୍ଥ ଦିନ ମୋତେ ଲାଗୁଛି ମୋଟାମୋଟି ଏ ଆକଳନ ସମାପ୍ତ ହେଇଯିବ। ପଞ୍ଚମ ଦିନ କ୍ଷତିପୂରଣ ରାଶି ସମ୍ପୃକ୍ତ ଜିଲ୍ଲାମାନଙ୍କୁ ପହଞ୍ଚିଯିବ।
ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।